ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ମସଲା ଚକୁଳି, ସେଇଟା ବି ପୁଣି ତିନି ପ୍ରକାରର। ଆପଣଙ୍କୁ ମୁଁ ଆଜି ତିନି ପ୍ରକାର ମସଲା ଚକୁଳି କରିକି ଦେଖେଇବି, ଆଉ ଆପଣଙ୍କୁ କେଉଁଟା ପସନ୍ଦ ଆସିବ ଆପଣ ସେଇଟା ନିଶ୍ଚୟ ଜଣେଇବେ। ଆଉ ତା ପୂର୍ବରୁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ପ୍ରୋସେସଟା। ତ ଏଇଠି ଦେଖନ୍ତୁ, ମୁଁ ବିରି ନେଇଯାଇଛି ଗୋଟେ କପ୍। ଏଇଟା ହେଲା ଚୋପା ଲଗା ବିରି, ଦେଖିପାରୁଥିବେ, ଏଇଟା ଆମର ଦେଶୀ ବିରି। ଆଉ ତା ସାଙ୍ଗରେ ନେଉଛି ଚାଉଳ। ଦେଖନ୍ତୁ, ଏଇଟା ପିଠା ଚାଉଳ, ଅରୁଆ ଚାଉଳ। ଏଇଠି ମୁଁ 2 କପ୍ ନେଲି ଆଉ ଅଧା କପ୍। ଆଉ ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏମିତି ପିଠା ଚାଉଳ ନାହିଁ, ନର୍ମାଲି ବି ଯେଉଁ ଚାଉଳ ରୋଷେଇ କରୁଥିବେ ସେଇଟା ବି ନେଇପାରିବେ, କିଛି ନାହିଁ। ଆଉ ଯଦି ଆପଣ କିଣା ବିରି ନେଉଛନ୍ତି ତ ଗୋଟେ କପ୍ ବିରିରେ 3 କପ୍ ଚାଉଳ, ଏଇଟା ହେଲା ପରଫେକ୍ଟ ମେଜରମେଣ୍ଟ। ଏହାକୁ ଆମେ ଏବେ 3ରୁ 4 ଘଣ୍ଟା ଭିଜେଇ ଦେବା। ତାପରେ ବିରିଟା ମୁଁ ପୁରା କ୍ଲିନ୍ କରିନେବି, ବିରି ଚାଉଳ ମିଶାଇକି ବାଟିଦେବା। ଆଉ ଯଦି ଖରାରେ ରଖିଦେବି ଗୋଟେ ଘଣ୍ଟା, ବିରି ବି ଜଲ୍ଦି ବତୁରି ଯିବ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ପୁରା ଏଇଠି ମୁଁ ବାଟି ନେଇଥିଲି, ଆଉ ସେ ଏମିତି ଆପଣଙ୍କୁ ସେଇଟା ଦେଖାଉଥିଲି ତା'ର ପ୍ରୋସେସଟା। ତ ଏଇଠି ଦେଖନ୍ତୁ, ୟାକୁ ବି ବାଟି ସାରିଲା ପରେ ମୁଁ 2-3 ଘଣ୍ଟା ବାହାରେ ହିଁ ରଖିଥିଲି ଫୁଲିବା ପାଇଁ। ତ ପୁରା ପରଫେକ୍ଟ ହେଇଛି ଆଣଟା। ତ ଏବେ ଚାଲନ୍ତୁ ମସଲାଟା ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ତାୱା ଗୋଟେ ନେଇଗଲି। ତାପରେ ଏଠି 2 ଚାମଚ ତେଲ ପକାଇଦେଲି। ଏଠି କିଛି ଜିରା ଏଠି ଗୋଟେ ଚାମଚ ହିଁ ପକାଇଲି। ଜିରାଟା ଟିକେ ଫୁଟିଗଲେ ଆମେ ଆଡ଼୍ କରିବା ପିଆଜ। ଏଠି ଦେଖିପାରୁଥିବେ, ପୁରା ଭଲସେ ଫୁଟିଗଲାଣି। ତ ଚାଲନ୍ତୁ ପିଆଜ ଆଡ଼୍ କରିଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, କିନ୍ତୁ ଏଥିରୁ 75% ପକାଉଛି, ଆଉ ଯେଉଁ ନେକ୍ସଟ ଯେଉଁ ଚକୁଳିଟା ହେବ ଏଇଟା ସେଥିରେ ୟୁଜ୍ ହେବ, ସେଥିପାଇଁ ଏତକ ରହିଲା। ଏଇଠି ପିଆଜକୁ ଟିକେ ଭାଜି ନେବା 15-20 ସେକେଣ୍ଡ। ତାପରେ କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ବି ସେମିତି ଟିକେ ରଖୁଛି। ଆଉ ସବୁ ଏଇଠି କଞ୍ଚା ଲଙ୍କା ମୁଁ ନେଇଛି 4ରୁ 5ଟି ହେବ, ଆପଣ ଆପଣଙ୍କ ସ୍ୱାଦ ହିସାବ ନେବେ। ତାପରେ ଟିକେ ଭାଜିଲା ପରେ ଟିକେ ଟମାଟୋ ବି ଆଡ଼୍ କରିଦେବା। ଟମାଟୋ ବି ଏଇଠି ମୁଁ ନେଇଛି, ଅଧା ନେଇଛି, ତ ଆକୁ ବି ଟିକେ ଭାଜି ନେବା। ଏବେ କ'ଣ କରିବା ନା ସ୍ୱାଦ ହିସାବରେ ଲୁଣ। ଏଇଠି ହାଇ ଫ୍ଲେମ୍ରେ ହିଁ କରିଛି। ଟମାଟୋ ପକାଇବା ପରେ ମୁଁ ତାକୁ ହାଇ ଫ୍ଲେମ୍ରେ ହିଁ ଭାଜୁଛି, ନହେଲେ ତା ପୂର୍ବରୁ ମିଡ଼ିୟମ୍ ଫ୍ଲେମ୍ ଥିଲା। ଲାଷ୍ଟ ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ତାକୁ ଟିକେ ଭାଜି ନେବା। ଏଇଠି ଆମର ମସଲାଟା ପୁରା ହେଇଗଲାଣି। ତାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଆଉ ଗୋଟେ କଥା, ଟମାଟୋ ଯେତେବେଳେ ଆଡ଼୍ କରିବେ, ଦେଖିବେ ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ହିଁ ଆଡ଼୍ କରିବେ, ଆଉ ଟିକେ ବ୍ରାଉନିସ୍ ପଳେଇ ଆସିଲେ। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା ଚକୁଳି ଗୋଟେ ପ୍ରକାର। ତା ପୂର୍ବରୁ ଟିକେ ତାୱାକୁ ତେଲରେ ମୁଁ ଏମିତି ଟିକେ ଗ୍ରୀସ୍ କରିନେଲି। ଦେଖନ୍ତୁ, ଏଠି ଆଣ ମୁଁ ଏଠି ଗୋଟେ ଡଙ୍କା ପକାଉଛି, ଆଉ ଟିକେ ପକାଇବି ଗୋଟେ ଚାମଚ। ତାକୁ ଟିକେ ଚକୁଳି ସେପ୍ ତ ଜାଣିଥିବେ ସମସ୍ତେ, କରିଦେବା। ତା ଉପରେ ଏମିତି ଯେଉଁ ମସଲାଟା ପ୍ରିପେୟାର କରିଥିଲେ ସେଇଟା ପକାଇବା। ଆଉ ଏମିତି ହାତରେ ପକାଇଲେ ଭଲ ହେବ, ଚାମଚରେ ଟିକେ ଠିକ୍ସେ ପଡ଼ିବନି ସବୁ ଜାଗାରେ ଭଲସେ, ସେଥିପାଇଁ ହାତରେ ଟିକେ ଭଲସେ ଚାରିଆଡ଼େ ପୁରା ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ପୁରା ଲୁକ୍ଟା ପୁରା ପିଜା ପରିକା ଦେଖାହେଉଛି ନା? ତ ଆପଣ ଦେଖୁଥାନ୍ତୁ ଏମିତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆହୁରି ଆମର ରହିଲାଣି ଦୁଇଟା ଚକୁଳି ଦୁଇ ପ୍ରକାରର। ତ ଟିକେ ତେଲ ଦେଇଦେବା ଆଉ ଛାଡ଼ିଦେବା ୟାକୁ ଗୋଟେ ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଓଲଟେଇବା। ତ ଏଇଠି ଗୋଟେ ମିନିଟ୍ ତ ମୋର ହେଇଗଲାଣି, ତ ତାକୁ ମୁଁ ଓଲଟେଇ ଦେଲି। ତାକୁ ଟିକେ ଏମିତି ଆଉ ଗୋଟେ ମିନିଟ୍ ଲାଗିବ, ଏମିତି ଏପଟ ସେପଟ କରିଦେବା, ତାପରେ ଆମର ଚକୁଳିଟା ପୁରା ରେଡ଼ି। ତା ପୂର୍ବରୁ କ'ଣ କରୁଛି ଦେଖନ୍ତୁ, ଏଇଟା ହେବାକୁ ତ ଆହୁରି ଗୋଟେ ମିନିଟ୍ ଲାଗିବ। ୟା ଭିତରେ ଆଉ ଯେଉଁ ସେକେଣ୍ଡଟା ଯେଉଁ ଆମେ କରିବା ଚକୁଳି ଆଉ ଗୋଟେ ଟାଇପ୍ର, ସେଇଟା ଟିକେ ପ୍ରିପେୟାର କରିଦେବା। ସବୁ ଯେଉଁ ମସଲା ଥିଲା ତାକୁ ମୁଁ ଆଣରେ ପକାଇଦେଲି, ଆଉ ଗୋଟେ ଜାଗାରେ କାଢ଼ି ଦେଇଥିଲି 3-4 ଚାମଚ ଆଣ କାଢ଼ିକିରି ତା ଦେହରେ ଯେଉଁ ମସଲାଟା ଏଥିରେ କିଛି ପକାଇଲି ଚକୁଳିରେ, ଆଉ ଅଳ୍ପ ରଖିଥିଲି, ସେଇଟାକୁ ସେ ଆଣରେ ମିକ୍ସ କରିଦେଲି। ତ ତାକୁ ସାଇଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ଏଇଟା ବି ହେଇଗଲାଣି, ଏଇଟା ପ୍ଲେଟ୍ରେ କାଢ଼ି ନେବା। ତ ଚାଲନ୍ତୁ ଏବେ ସେକେଣ୍ଡ ଯେଉଁ ଚକୁଳିଟା ବନେଇବା, ସେକେଣ୍ଡ ଟାଇପ୍ଟା। ତ ଚାଲନ୍ତୁ, ତ ଏଇଠି ଟିକେ ତା ପୂର୍ବରୁ ତେଲରେ ସେମିତି ଗ୍ରୀସ୍ କରିନେଲି। ତାପରେ ଆଣକୁ ପୁରା ଏମିତି ପୁରା ଗୋଲ ସେପ୍ରେ ଆମେ ଏମିତି ବନେଇବା, ଆଉ ଟିକେ ତା ସାଇଡ଼୍ରେ ଏମିତି ତେଲ ଗୋଟେ ଚାମଚ ଏମିତି ଦେଇଦେବା। ଆଉ ଚକୁଳିଟା ହେଲେ ବି ଆପଣ ଜାଣିପାରିବେ, ସାଇଡ଼୍ ଗୁଡ଼ା ଦେଖନ୍ତୁ, ଆପଣ ତ ସବୁ ବନଉଥିବେ, ଆଉ ଏଇ ସାଇଡ଼୍ ଗୁଡ଼ା ବି ଲାଗିବ ଶୁଖିଲା ଟାଇପ୍ର, ଜାଣିପାରିବେ ହେଇଗଲାଣି ବୋଲି। ତ ଏ ଚକୁଳି ବି ଆମର ହେଇ ଆସିଲାଣି, ଦେଖିପାରୁଥିବେ ଆର କଲର୍ରୁ କେତେ ମାନେ କଲର୍ ପୁରା ଚେଞ୍ଜ ହେଇଗଲାଣି, ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ ୟାକୁ ବି ପ୍ଲେଟ୍ରେ କାଢ଼ି ନେବା। ଏବେ ଲାଷ୍ଟ ବନେଇବା, ଲାଷ୍ଟ ଟାଇପ୍ଟା। ତ ତା ପୂର୍ବରୁ ଟିକେ ତେଲ ପକାଇ ଦେଉଛି, ତାପରେ ଜିରା ଟିକେ ପକାଇଦେବା ହାଫ୍ ଚାମଚ। ଏବେ ଆଡ଼୍ କରିଦେବା ଯେଉଁ ପିଆଜ ରଖିଥିଲେ ଫାଷ୍ଟରୁ ମୁଁ ଦେଖେଇଥିଲି, ସେଇଟା ପିଆଜ ଆଡ଼୍ କରିଦେବା। ତାକୁ ଟିକେ ଭାଜି ନେବା 20-25 ସେକେଣ୍ଡ। ତାପରେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା, ଟିକେ ଆଗକୁ ଭାଜି ନେବା ପୁଣି 15 ସେକେଣ୍ଡ। ତାପରେ ଟମାଟୋ ଯେଉଁ ଟିକେ ଥିଲା ସେଇଟା ଆଡ଼୍ କରିଦେବା। ଆଡ଼୍ କରି ତାକୁ ଟିକେ ଭାଜି ନେବା। ତା ସାଙ୍ଗରେ ପକାଇଦେବା ସ୍ୱାଦ ହିସାବରେ ଲୁଣ। ଏଇଠି ଦେଖନ୍ତୁ ହେଇଗଲାଣି।
ଆକୁ ଏବେ କ'ଣ କରିବା ନା, ମୁଁ ଏମିତି ଟିକେ ଏମିତି ଖେଳେଇକି ରଖିଦେଇଛି, କାହିଁକିନା ଚକୁଳିଟା ସେଇ ସେପ୍ରେ ହିଁ କରିବି। ତ ଏମିତି ଦେଖନ୍ତୁ, ଏଇଟା ପୁରା ଆରାମସେ ବନେଇବେ। ଦେଖନ୍ତୁ, ଏମିତି ଉପରେ ହିଁ ଏମିତି ପକେଇବେ, ନହେଲେ ଏମିତି ଏମିତି ପକେଇକି ଯଦି ଏମିତି ବୁଲେଇ ଦେବେ, ସବୁ ପୁରା ମଝିରେ ପୁରା ଗୋଟାଳିଆ ହେଇକି ରହିଯିବ। ସେଥିପାଇଁ ଆରାମସେ ଆଗ ଏମିତି ସାଇଡ଼୍ ଯେମିତି ମୁଁ ପକେଇଲି, ସେଇ ମେଥଡ଼ରେ କରିବେ। ତ ଏଇଟା ଟିକେ ଡିଫିକଲ୍ଟ ଆଉ ସେଇ ଦୁଇଟା ପୁରା ଇଜି। ଆଉ ସେଥିପାଇଁ କହୁଛି, ପୁରା ଆରାମସେ କରିବେ। ଉପରେ ଟିକେ ଧନିଆ ପତ୍ର ପକେଇଦେବା, ତ ବଢ଼ିଆ ଦେଖାଯାଇଥାଏ। ଆଉ ଗୋଟେ କଥା ହେଲା, ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ସୋରିଷ ତେଲ ନେଇପାରିବେ, କାହିଁକିନା ସୋରିଷ ତେଲରେ ହିଁ ଚକୁଳି ପିଠାର ସ୍ୱାଦଟା ବହୁତ ବଢ଼ିଆ ଲାଗିଥାଏ। ତ ଆମର ଗୋଟେ ସାଇଡ଼୍ ଏଠି ହେଇଗଲାଣି, ତ ମୁଁ ସେପଟ ସାଇଡ଼୍ ଏମିତି ଓଲଟେଇ ଦେବି। ଆଉ ଟିକେ ଗୋଟେ ମିନିଟ୍ ଲାଗିବ, ଗୋଟେ ଦେଢ଼ ମିନିଟ୍ରେ ଆମ ଚକୁଳି ପୁରା ରେଡ଼ି। ତ ଦେଖନ୍ତୁ, ତାକୁ ଟିକେ ଓଲଟେଇ ଦେଲି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଗୋଟେ ପଳେଇ ଆସିଛି। ଏଇ ଚକୁଳି ବି ଆମର ମାମାମାନେ ହିଁ ବନେଇକି ଦିଅନ୍ତି ଛୋଟବେଳେ, ଆପଣମାନେ ଜାଣିପାରୁଥିବେ, ଏମିତି ହିଁ କରନ୍ତି। ଟିକେ ତାକୁ ଯେମିତି କହିଲି ସେଇ ପ୍ରୋସେସ୍ରେ କରିବେ। ତ ହେଇଗଲାଣି, ତ ଚାଲନ୍ତୁ ପ୍ଲେଟ୍ରେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଗୋଟି ଗୋଟିକି ଏବେ ଚକୁଳି ଯେଉଁ ତିନି ପ୍ରକାର କରିଥିଲେ ମୁଁ ରଖୁଛି, ଦେଖନ୍ତୁ ପ୍ଲେଟ୍ରେ। ତ ଆମର ଏଇଠି ତିନିଟା ଚକୁଳି ତିନି ପ୍ରକାର ହେଇଗଲା। ତା ସାଙ୍ଗରେ ଏଇଠି ଗ୍ରୀନ୍ ଚଟଣି, ତାର ରେସିପି ତ ମୁଁ ଆଗରୁ ଅପଲୋଡ଼ କରିଛି। ଆଉ ଯଦି ବି ଚଟଣି ନ ନେଉଛନ୍ତି, ସେମିତିରେ ବି ଚକୁଳି ବହୁତ ବଢ଼ିଆ ଲାଗିଥାଏ, କାହିଁକିନା ଆମେ ଏଠି ମସଲା ଚକୁଳି ବନେଇଛେ। ଆଉ ଏଇ ତିନିଟାରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, ଆପଣ ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ପୁଣି ଦେଖା ହେବ ଆଗକୁ ନୂଆ ଭିଡ଼ିଓରେ। Thank you.